ଦକ୍ଷିଣ ଅୟନେ ଭାସ୍କର ଧରି କ୍ଷୀଣ ପ୍ରକାଶ, ବିଳମ୍ବେ ହୁଅନ୍ତି ପ୍ରଭାତେ, କ୍ଷୁଦ୍ର ହୁଏ ଦିବସ। ଉଷ୍ମତା ହରିଣ ଧରଣୀ ନିଏ ଧୀରେ ନିଶ୍ୱାସ, ମନ୍ଥର ଗତିରେ ହେମନ୍ତ କଲେ ଗୃହ ପ୍ରବେଶ।
ଶାନ୍ତ ସୌମ୍ୟ ଶୁଭ୍ର ଗଗନ ପଡ଼େ ହିମ ଶିଶିର, ସୁନେଲି କିରଣ ଲଭି ସେ ଦିଶେ ଅତି ସୁନ୍ଦର। ଖଣ୍ଡ ଖଣ୍ଡ ମେଘ ଧବଳ ରଚେ ନଭେ ବିହାର, ଉତ୍ତର ମଳୟ ଆଗତେ ଶୀତ କାଢ଼େ ପବନ।
ଆସନ୍ତି ଉତ୍ତର ଧ୍ରୁବରୁ ନାନା ବିହଙ୍ଗ ମାଳ, କାକଳି ଗୁଞ୍ଜନେ ଚହଲି ଉଠେ ଚିଲିକା ଜଳ। ସାତ ସୁରେ ଗୀତ ବୋଲିଣ ଭ୍ରମେ ଭ୍ରମର ଜଳ, ପରଜାପତି ବି ପ୍ରସନ୍ନେ ନାଚେ ହୋଇ ଯୁଗଳ।
ପୋଖରୀ ଗାଡ଼ିଆ ସଲିଳ ଲାଗେ ଭାରି ଶୀତଳ, କରନ୍ତି ଆରତ ଚିତ୍କାର ସର୍ବେ କଇଁ କମଳ। ରୋଗର କବଳେ କବଳେ ମୀନ ଥାଏ ଦୁର୍ବଳ, ସରୀସୃପ ଛିଦ୍ରେ ଲୋଚନ୍ତି ହୋଇ କେତେ ବିକଳ।
ମାନବ ନିମନ୍ତେ ସମୟ ଥିଲା ବିଷମ ଆଜ, ବେମାର ବ୍ୟାପିବା ଭୟରେ ଆତଙ୍କିତ ସମାଜ। ପାଞ୍ଚିଲେ ଉପାୟ ଏମିତି ତିଷ୍ଠି ହେବ ସହଜ, ଧର୍ମର ନାମରେ ଗଢ଼ନ୍ତି ପ୍ରଥା ଏଠି ପୂର୍ବଜ।
ସୂରୁଜ ଉଦୟ ପୂର୍ବରୁ ସାରି ଦିଅନ୍ତି ସ୍ନାନ, ଚିତ୍ତ ଚୈତନ୍ୟ ହୋଇଣ କଲେ ପ୍ରଭୁ ପୂଜନ। ହରି ବୋଲ ଶଙ୍ଖ ଧ୍ୱନିରେ କମ୍ପୁଥାଏ ଭୁବନ, ବାଜିଲା ମୃଦଙ୍ଗ କଂସାଳ ବାସେ ପୁଷ୍ପ ଚନ୍ଦନ।
ରୁଣ୍ଡ ହୋଇ ବାଳା ମହିଳା ଗଲେ ଚଉରା ମୂଳ, ହସ୍ତେ ଧରି ସପ୍ତ ରଙ୍ଗର ଏକ ମୁରୁଜ ଥାଳ। ଆଙ୍କିଦେଲେ ନାନା ପ୍ରକାର ସେଠି ଦିଅଁ ଦେଉଳ, ଲଭିଣ ଅନେକ ଆକୃତି ହୁଏ ଜୀବନ୍ତ ସ୍ଥଳ।
ଆବାଳ ବୃଦ୍ଧରୁ ବନିତା ଅଦ୍ୟ ହୋଇଣ ସମ, ଭ୍ରମନ୍ତି ସାହିରୁ ସାହି ଯେ ଗାଇ ହରିଙ୍କ ନାମ। ଧର୍ମର ପଥରେ ପଥିକ ଛାଡ଼ି ତମ ତମାମ, ଭଜନେ କୀର୍ତ୍ତନେ ନାଚନ୍ତି ସର୍ବେ ଭୁଲି ସରମ।
ଗ୍ରାମ ପରିକ୍ରମା ସମାପ୍ତେ ଆସେ ଲେଉଟି ଘର, ପଢ଼େ ଭାଗବତ ଆଦରେ ଖୋଲି ପୋଥି ପତର। ହବିଷ ପ୍ରସ୍ତୁତି ନିମନ୍ତେ ହବିଶାଳୀ ଅଧୀର, ଶୁଦ୍ଧ ଶାକାହାରୀ ବ୍ୟଞ୍ଜନେ ଥାଏ ନଜର ତାର।
ଧରମର ମାସ ଭାବରେ ଗଣା କାର୍ତ୍ତିକ ମାସ, ବୟୋଜ୍ୟେଷ୍ଠ ଜନ କରନ୍ତି ମଠ ମନ୍ଦିରେ ବାସ। ଇଷ୍ଟ ନାମ ଜପ ଜପି ଯେ ଦିବା ହୁଏ ତ ଶେଷ, ସାତ୍ୱିକ ଜୀବନ।
ଏକାଦଶୀ ଠାରୁ ପୂର୍ଣ୍ଣମୀ ଏଠି ଅତି ବିଶେଷ, ପଞ୍ଚକ ନାମରେ ଜାଣନ୍ତି ସର୍ବେ ନାରୀ ପୁରୁଷ। ଗୁରୁଜନ ପଦ ପାଦୁକା ବଧୂ ପାଇଁ ଆଶିଷ, ଭୋଜ୍ୟ ଦାନ କରି ମହିଳା ଲଭେ ଆତ୍ମସନ୍ତୋଷ।
ବାଦି ପାଲା ଦାସ କାଠିଆ ହୁଏ ପରିବେଷଣ, ଲାଗଇ ସଂସ୍କୃତି ପାଇଛି ଏକ ନବ ଜୀବନ। ନାମ ସଂକୀର୍ତ୍ତନ ଚାଲଇ ଚାଲେ ଯଜ୍ଞ ଯାଜନ, ବେଦ ଧ୍ୱନି କରି ଶ୍ରବଣ ଶାନ୍ତ ହୁଅଇ ମନ।
ଦେଖୁ ଦେଖୁ ପଡ଼ି ଆସିଲା ବ୍ରତ ସମାପ୍ତି ଦିନ, ପ୍ରଫୁଲ୍ଲେ ଆନନ୍ଦେ ଉଲ୍ଲାସେ ମନ ଛୁଏଁ ଗଗନ। ଆଜି ଏ ପବିତ୍ର ମୁହୂର୍ତ୍ତେ ହୁଏ ଭେଳା ବନ୍ଦାଣ, ସାଧବ ପୁଅର ଗୌରବ କରି ସ୍ମୃତି ଚାରଣ।
ଖଞ୍ଜିଣ କଦଳୀ ପଟୁରେ ଚାରି କାଉରି କାଠି ଗଢ଼ି ଦିଏ ଏକ